ଦର୍ଶକ ବନ୍ଧୁ, ଦିଲ୍ଲୀରେ ଫୁଟିଲା ପଦ୍ମ, ଫିଟିଗଲା ଝାଡୁ, କିନ୍ତୁ ଉଠି ପାରିଲାନି ହାତ। 27 ବର୍ଷ ପରେ ବନବାସରୁ ଫେରିବା ପରେ ବିଜେପି ଦିଲ୍ଲୀ ବିଧାନସଭାର 70 ଆସନରୁ 48 ଆସନ ଦଖଲ କରି ବିଜେପି ଆପ୍ର ଦୁର୍ଗ ଭୁଷୁଡ଼ାଇ ଦେଇଛି। ଆଉ ଆପ୍ର ଶୀର୍ଷ ନେତା ଅରବିନ୍ଦ କେଜ୍ରିୱାଲ ଓ ମନୀଷ ସିସୋଦିଆ ପରାଜୟର ସାମ୍ନା କରିଛନ୍ତି। ତେବେ ଦିଲ୍ଲୀରେ କାହିଁକି ହାରିଲା ଆମ୍ ଆଦମୀ ପାର୍ଟି, ତାକୁ ଯଦି ଆମେ ତର୍ଜମା କରୁଛେ, ତାପରେ ଯଦି ଦେଖିବା ବଡ଼ ସମୀକରଣ ସାମ୍ନାକୁ ଆସୁଛି। ବିଜେପି ଜିତିବା ପଛରେ କ'ଣ ରହିଛି କାରଣ, କାହିଁକି ଆଉଟ୍ ହୋଇଗଲେ କେଜ୍ରିୱାଲ? ଦିଲ୍ଲୀବାସୀ ଅରବିନ୍ଦ କେଜ୍ରିୱାଲଙ୍କ ଆମ୍ ଆଦମୀ ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ବିଜେପି ଉପରେ ଭରସା କରିଛନ୍ତି। 27 ବର୍ଷର ଦୀର୍ଘକାଳୀନ ବିଶ୍ରାମ ଆଉ ତାପରେ ଦିଲ୍ଲୀରେ କ୍ଷମତାକୁ ଫେରିଛି ବିଜେପି। କିନ୍ତୁ ଏ ବିଜେପିର ଏ କ୍ଷମତାକୁ ଫେରିବା ବିଲକୁଲ ବି ସହଜ ନଥିଲା ଭାରତୀୟ ଜନତା ପାର୍ଟି ପାଇଁ। ୟା ପାଇଁ ଅନେକ ଗୁଡ଼ିଏ କସରତ କରିବାକୁ ପଡ଼ିଛି। ଆମେ ଯଦି ଦେଖିବା, 2014 ପରେ ସାରା ଦେଶରେ ବିଜେପି ଦମଦାର ପ୍ରଦର୍ଶନ କରିଆସୁଛି। କେନ୍ଦ୍ରରେ ଲଗାତାର 3 ଥର କ୍ଷମତାରେ ଅଛି ଗେରୁଆ ଦଳ। ବିଜେପି ଦେଶର କୋଣ ଅନୁକୋଣରେ ସଫଳତା ମଧ୍ୟ ହାସଲ କରୁଛି। କିନ୍ତୁ ଯେଉଁଠି ଦେଶର ପାୱାର ସେଣ୍ଟର ଅର୍ଥାତ୍ ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠି ବିଜେପିର ଭବ୍ୟ ମୁଖ୍ୟାଳୟ ଅଛି, ସେହି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ବିଜେପି 1998 ମସିହାରୁ ସୁଯୋଗ ଅଣ୍ଡାଳୁଥିଲା। 1998ରୁ 2025 ଇଏ ଗୋଟେ ଲମ୍ବା 27 ବର୍ଷର ଯାତ୍ରା। ଏବେ ଯମୁନା କୂଳରେ ଥିବା ଦିଲ୍ଲୀର ମୁଡ୍ ବଦଳିଛି। ଦିଲ୍ଲୀବାସୀ ଅରବିନ୍ଦ କେଜ୍ରିୱାଲଙ୍କ ଆମ୍ ଆଦମୀ ପାର୍ଟିରୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ବିଜେପି ଉପରେ ଭରସା କରିଛନ୍ତି। କିନ୍ତୁ ବିଜେପିର ଏହି ଏକ୍ସିଲେଣ୍ଟ ପରଫର୍ମାନ୍ସ ଏକ୍ସ ଫ୍ୟାକ୍ଟର କ'ଣ? କାହିଁକି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ହାରିଲା? କାହିଁକି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କେମିତି କମବ୍ୟାକ୍ କଲା? ଏସବୁ ଯଦି ଆମେ ନଜର ପକାଉଛେ, ବଡ଼ ମୁଖ୍ୟ ସମସ୍ୟା ହେଉଛି ଲୋକାଲ ସମସ୍ୟା, ସ୍ଥାନୀୟ ସମସ୍ୟା, ଯାହାକୁ ନେଇ ଦିଲ୍ଲୀବାସୀ, ଆମେ ଯେଉଁ କହୁଛେ ବୁଦ୍ଧିଜୀବୀ ଦିଲ୍ଲୀରେ ରୁହନ୍ତି, ସେମାନେ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିକୁ ପ୍ରତ୍ୟାଖ୍ୟାନ କଲେ। ଆଉ ଭାରତୀୟ ଜନତା ପାର୍ଟି ଲଗାତାର 27 ବର୍ଷ ଧରି ଚେଷ୍ଟା କରି ଆସୁଥିଲା ଦିଲ୍ଲୀକୁ ଦଖଲ କରିବା ପାଇଁ। ଆଉ ମୋଦିଙ୍କର ଲୋକପ୍ରିୟତା ଯେଉଁ କୁହାଯାଉଛି, ଗୋଟେ ବଡ଼ ପଏଣ୍ଟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ମୋଦିଙ୍କର ଲୋକପ୍ରିୟତା, ଯାହାକୁ ଆଖି ଆଗରେ ରଖି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଏଇ ପରାଜୟ ହାସଲ କରୁଛି ବା ବିଜେପି ଗୋଟେ ବଡ଼ ସଫଳତା ପାଇଛି। ତେବେ କାହିଁକି ଆମ୍ ଆଦମୀ ପାର୍ଟି ହାରିଲା, ଟିକେ ଆସନ୍ତୁ ନଜର ପକାଇବା। ଫ୍ରି ବ୍ରିଜ୍ରେ କେଜ୍ରିୱାଲଙ୍କୁ ଟପିଗଲା ବିଜେପି। ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ତାର ଜାଲରେ ପକାଇଦେଲା ଭାରତୀୟ ଜନତା ପାର୍ଟି। ଯେଉଁ ଅଫର ଗୁଡ଼ିକ କହିବା ବା ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରେ ଆମ୍ ଆଦମୀ ପାର୍ଟି ଇସ୍ତାହାରେ ଆଣିଥିଲା ଅନେକ ଗୁଡ଼ିଏ ପ୍ରତିଶ୍ରୁତି, କିନ୍ତୁ ତାକୁ ଟପିଗଲା ବିଜେପିର ପ୍ରତିଶ୍ରୁତି। ମାଗଣା ବିଜୁଳି ଓ ପାଣି କେଜ୍ରିୱାଲଙ୍କର ଏମିତି ଦୁଇଟି ପ୍ରସଙ୍ଗ ଥିଲା ଯାହା ଦେଶର ନିର୍ବାଚନର ପରିଭାଷା ବଦଳାଇଦେଲା। ବିଜେପି ଏ ପ୍ରସଙ୍ଗକୁ ଭଲ ଭାବେ ଅନୁଶୀଳନ କଲା ଆଉ କେଜ୍ରିୱାଲଙ୍କୁ ଟପିଗଲା। ମହିଳାଙ୍କ ପାଇଁ ମାସକୁ 2500 ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲା ବିଜେପି, ଯାହା କେଜ୍ରିୱାଲଙ୍କ 2100 ଟଙ୍କା ଠାରୁ ଅଧିକ ରହିଲା। ବିଜେପି 500 ଟଙ୍କାରେ ଏଲପିଜି ସିଲିଣ୍ଡର, ହୋଲି ଓ ଦୀପାବଳିରେ ଗୋଟିଏ ଲେଖାଏଁ ଫ୍ରି ସିଲିଣ୍ଡର, ତା ସହିତ ଗର୍ଭବତୀଙ୍କ ପାଇଁ ପୋଷଣ କିଟ୍, ବସ୍ତି ବାସିନ୍ଦାଙ୍କ ପାଇଁ 5 ଟଙ୍କାରେ ପୁଷ୍ଟିକର ଭୋଜନ, 70 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ମାଗଣା ଚିକିତ୍ସା ଆଦି ଏମିତି ଅନେକ ଗୁଡ଼ିଏ ପ୍ରତିଶ୍ରୁତିର ଘୋଷଣା କରିଛି ବିଜେପି। ଏହା ସହିତ ବରିଷ୍ଠ ନାଗରିକଙ୍କ ପେନ୍ସନ 2000 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି, ଏସବୁର ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଲା ଏବଂ ଆମେ କହିପାରିବା ଆମ୍ ଆଦମୀ ପାର୍ଟି ହୁଏତ ଏହି ପ୍ରତିଶ୍ରୁତିରୁ ଟିକେ ପଛରେ ରହିଗଲା। ଆଉ ଦିଲ୍ଲୀବାସୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଲା। ଆମ୍ ଆଦମୀ ପାର୍ଟି ସରକାର ଦିଲ୍ଲୀରେ ମାଗଣା ବିଜୁଳି, ପାଣି, ଚିକିତ୍ସା, ଶିକ୍ଷା, ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା, ବୟସ୍କଙ୍କ ପାଇଁ ମାଗଣା ତୀର୍ଥଯାତ୍ରା ଯୋଜନା ଲାଗୁ କରିଛି। ଆଉ କେଜ୍ରିୱାଲ ଏହାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆପ୍ର ସବୁ ପ୍ରତିଶ୍ରୁତିକୁ ଲୋକମାନେ ପ୍ରତ୍ୟାଖ୍ୟାନ କଲେ। ଆପ୍ ଏହା ବି କହିଥିଲା ଯେ ବିଜେପି କ୍ଷମତାକୁ ଆସିଲେ ମାଗଣା ପାଣି ଓ ବିଜୁଳି ବନ୍ଦ କରିଦେବ। ପରେ ବିଜେପି ଏହାର ଏଇ ଯେଉଁ ରହିଛି ପ୍ରତିଶ୍ରୁତି ତାକୁ ଜାରି ରଖିବାର ପ୍ରତିଶ୍ରୁତି ଦେଲା ଆଉ ବାଜି ମାରିନେଲା। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମାଗଣା ସେବା ଜାରି ରହିବା ନେଇ ପ୍ରଚାର ସମୟରେ କହିଥିଲେ। ଦ୍ୱିତୀୟ ପଏଣ୍ଟ ଯଦି ଦେଖିବା, ଶୀଷ ମହଲ ପ୍ରସଙ୍ଗ, ଯେଉଁଥିରେ କି କେଜ୍ରିୱାଲଙ୍କ ଇମେଜ ଖରାପ ହୋଇଗଲା। ନିର୍ବାଚନ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନରେ ରିମଡ୍ୟୁଲ କରିବା ପ୍ରସଙ୍ଗ ଜୋରଦାର ଉଠିଥିଲା ଆଉ ଏହାକୁ ହିଁ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି। ବିଜେପି ଏହାକୁ ଶୀଷ ମହଲ ସହ ତୁଳନା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଭାଷଣରେ ଆଉ ସଂସଦରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଥିଲେ। ବିଜେପି ଶୀଷ ମହଲକୁ ନିର୍ବାଚନରେ ଏକ ବଡ଼ ମୁଦ୍ଦା କରିଥିଲା। ବିଜେପି ଆମ୍ ଆଦମୀ ପାର୍ଟିର ଛବିକୁ ଖରାପ କରିବା ପାଇଁ ଶୀଷ ମହଲକୁ ନେଇ ଏକ ଉତ୍ତମ ନେଗେଟିଭ ସେଟ୍ ବି କରିଥିଲା, ଯାହାକୁ ଦୁର୍ନୀତି ଓ ଜନତାଙ୍କ ଟଙ୍କାର ଦୁରୁପଯୋଗର ପ୍ରତୀକ ଭାବେ ଉପସ୍ଥାପନ କରିଥିଲା ଆଉ ଯାହାର ଫାଇଦା ନିର୍ବାଚନରେ ବିଜେପିକୁ ମିଳିଲା ମଧ୍ୟ।
ତୃତୀୟ ବଡ଼ ପ୍ରସଙ୍ଗ ଯଦି ଦେଖିବା, ଯମୁନା ନଦୀର ପ୍ରଦୂଷଣ ପ୍ରସଙ୍ଗ, ତାହା ଗୋଟେ ବଡ଼ ଇମ୍ପାକ୍ଟ ପକାଇଛି ଦିଲ୍ଲୀବାସୀଙ୍କ ଉପରେ। ଯମୁନା ନଦୀ ବିଗତ କିଛି ବର୍ଷ ପରେ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ବିଶେଷ କରି ଶୀତ ଦିନ ଆସିଲେ ଯମୁନା ନଦୀର ଯେଉଁ ବିଷାକ୍ତ ଫେଣ ବା ଯେଉଁ ପାଣି ରହିଛି ତାହା ଅନେକ ମାତ୍ରାରେ ପ୍ରଦୂଷିତ ରହିଥାଏ, ଯେଉଁଥିପାଇଁ କି ଗୋଟେ ବଡ଼ ସମସ୍ୟା ସ୍ଥାନୀୟ ଲୋକଙ୍କ ପାଇଁ ରହିଛି। ଆଉ ୟାକୁ ହିଁ ଗୋଟେ ବଡ଼ ମୁଦ୍ଦା କରାଯାଇଥିଲା। ଯମୁନା ପ୍ରଦୂଷଣର ବଡ଼ ପ୍ରଭାବ ଦିଲ୍ଲୀ ନିର୍ବାଚନରେ ଦେଖିବାକୁ ମିଳିଛି, କାରଣ ରାଜଧାନୀର ଜୀବନ ରେଖା ଏହି ଯମୁନା ନଦୀ ଏକ ପ୍ରଦୂଷଣ ପ୍ରମୁଖ ପ୍ରସଙ୍ଗ ଥିଲା। ଏହାକୁ ନେଇ ଜୋରଦାର ହଙ୍ଗାମା ବି ହୋଇଥିଲା। କେଜ୍ରିୱାଲ ଯମୁନାକୁ ସ୍ୱଚ୍ଛ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବ ନିର୍ବାଚନ ସମୟରେ ମଧ୍ୟ କେଜ୍ରିୱାଲ ଏହି ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ଆପ୍ ଏହା କରିବାରେ ବିଫଳ ହେଲା। ଆଉ ବିଜେପି ଏହାକୁ ନେଇ ଜୋରଦାର ଟାର୍ଗେଟ ବି କରିଥିଲା, ଯାହାର ପରିମାଣ ଆପକୁ ମଧ୍ୟ ଭୋଗିବାକୁ ପଡ଼ିଲା। ସ୍ଥାନୀୟ ଗୋଷ୍ଠୀ, ଏନଜିଓ, ପରିବେଶବିତ୍ ମାନେ ମତଦାତାଙ୍କୁ ଏହି ପ୍ରସଙ୍ଗକୁ ନେଇ ଭଲ ଭାବେ ସଚେତନ କରିଥିଲେ। ଅନ୍ୟ ଏକ ପ୍ରସଙ୍ଗ ଦେଖିବା, ମଇଳା ପାଣି ଓ ଖରାପ ରାସ୍ତା। ଦିଲ୍ଲୀର ଲୋକମାନେ ମାଗଣା ପାଣି ପାଉଥିଲେ, କିନ୍ତୁ ସେମାନେ ମଇଳା ପାଣି ବିଷୟରେ ଅଭିଯୋଗ କରୁଥିଲେ। ଅର୍ଥାତ୍ ଯେଉଁ ପାଣି ସେମାନଙ୍କୁ ମିଳୁଥିଲା ତାହା ଦୂଷିତ ଥିଲା। ଡିଟିସିରେ ମହିଳାମାନଙ୍କୁ ମାଗଣା ଯାତ୍ରାର ସୁବିଧା ବି ନିଶ୍ଚିତ ଥିଲା, କିନ୍ତୁ ଦିଲ୍ଲୀର ରାସ୍ତାଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା, ଖରାପ ଥିଲା। ଆଉ ଖରାପ ରାସ୍ତା ଦିଲ୍ଲୀରେ କେବଳ ଗୋଟିଏ ଦୁଇଟି ଅଞ୍ଚଳରେ ନଥିଲା। ଆପଣ ଯଦି ସମଗ୍ର ଦିଲ୍ଲୀର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ଗଳିକନ୍ଦିକୁ ଦେଖିବେ, ସେ ସମାନ ଅବସ୍ଥା ଥିଲା। ଦିଲ୍ଲୀର ଭିତ୍ତିଭୂମି ବିକାଶ ଉପରେ କୌଣସି କାମ କରାଯାଇ ନଥିଲା। ଲୋକମାନେ ସମସ୍ୟାରେ ପଡ଼ି ରହିଥିଲେ, କିନ୍ତୁ ଆମ୍ ଆଦମୀ ପାର୍ଟିର ନେତାମାନେ କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାରକୁ ଦୋଷ ଦେଇ ଚାଲିଥିଲେ। ଚତୁର୍ଥ ଗୋଟେ ବଡ଼ ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ସରକାର ବିରୋଧୀ ହାୱା। ନିର୍ବାଚନ ଆରମ୍ଭରୁ ସରକାର ବିରୋଧୀ ହାୱା ବା ଲହର ଗୋଟେ ଆଭାସ ମିଳିଥିଲା। ସେଥିପାଇଁ କେତେକ ବିଧାୟକଙ୍କ ଟିକେଟ ମଧ୍ୟ କଟିଥିଲା ଆପରେ। ମନୀଷ ସିସୋଦିଆ ପଟପଡ଼ଗଞ୍ଜ ଛାଡ଼ି ଜଙ୍ଗପୁରା ଆସନରୁ ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ ହେଲେ, ଆଉ ସିଏ ମଧ୍ୟ ସେଠାରେ ନିର୍ବାଚନ ହାରିଲେ। ଏପଟେ ନୂଆଦିଲ୍ଲୀରେ ଶୀଲା ଦୀକ୍ଷିତଙ୍କୁ ହରାଇ ଜାଏଣ୍ଟ କିଲର କେଜ୍ରିୱାଲ ମଧ୍ୟ ନିର୍ବାଚନରେ ପରାସ୍ତ ହେଲେ। ଆମେ କହିପାରିବା ନିର୍ବାଚନରେ ସରକାର ବିରୋଧୀ ହାୱା ଏତେ ମାତ୍ରାରେ ଥିଲା, କାରଣ ବିଗତ 12-13 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ଯେଉଁଭଳି ଆଖିଦୃଶିଆ ପ୍ରତିଶ୍ରୁତି ମିଳିଥିଲା, ସେ ଅନୁସାରେ ହୁଏତ ସେତିକି ସନ୍ତୁଷ୍ଟ ହୋଇପାରିନଥିଲେ ଦିଲ୍ଲୀବାସୀ। ଆଉ ଗୋଟେ ପ୍ରମୁଖ ବଡ଼ ପ୍ରସଙ୍ଗ ହେଉଛି ଦୁର୍ନୀତି, ଯୋଉଟାକି ଗୋଟେ ବଡ଼ ପ୍ରସଙ୍ଗ ସାଜିଛି। ଦିଲ୍ଲୀ ନିର୍ବାଚନରେ ଏଥର ଦୁର୍ନୀତି ଥିଲା ବଡ଼ ପ୍ରସଙ୍ଗ। କେଜ୍ରିୱାଲଙ୍କ ଠାରୁ ନେଇ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ ସମସ୍ତେ ଆମ୍ ଆଦମୀ ପାର୍ଟିର ଏଇ ବଡ଼ ବଡ଼ ନେତା ଦୁର୍ନୀତି ଜାଲରେ ଫସିଥିଲେ, ଜେଲ୍ ଯାଇଥିଲେ। ପରେ ଜେଲରୁ ଆସିବା ପରେ ଆପ୍ ନେତାଙ୍କୁ କ୍ଲିନ୍ ସାର୍ଟିଫିକେଟ୍ ଦେବାର ପ୍ରୟାସକୁ ମଧ୍ୟ ହୁଏତ ଦିଲ୍ଲୀବାସୀ ଗ୍ରହଣ କଲେ ନାହିଁ। ଏମ୍ ଫ୍ୟାକ୍ଟର ଯେତେବେଳେ କୁହାଯାଏ, ମୁସଲିମ ଫ୍ୟାକ୍ଟର ବା ମହିଳା ଭୋଟର, ଏମାନେ ବେଶ ଗୁରୁତ୍ୱ ବହନ କରନ୍ତି। ମୁସଲିମ ବହୁଳ ଆସନରେ କାମ ଦେଲା ସମୀକରଣ। ସିଲମପୁର, ମୁସ୍ତଫାବାଦ, ମଟିଆ ମହଲ, ବଲିମାରାନ, ଓଖଲା, ବାବରପୁର, ଗାନ୍ଧୀନଗର, ସୀମାପୁରୀ, ଚାନ୍ଦନୀଚୌକ, ସଦର ବଜାର, କିରାଡ଼ି, ଜଙ୍ଗପୁରା ଏସବୁ ଅଞ୍ଚଳ ହେଉଛି ମୁସଲିମ ବହୁଳ ଆସନ। ଆଉ ଏଇ ଆସନ ଗୁଡ଼ିକରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ଜରିଆରେ ରଣନୀତି ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି, ଆଉ ଫାଇଦାରେ ମଧ୍ୟ ରହିଲା। କଂଗ୍ରେସ ଫ୍ୟାକ୍ଟର ସହ କଂଗ୍ରେସ ସହ ମେଣ୍ଟ ନ କରି ଆମ୍ ଆଦମୀ ପାର୍ଟି ଗୋଟେ ବଡ଼ କହିପାରିବା ନିଜର ଘାଟା ନେଲା, କାରଣ ଏକାକୀ ନିର୍ବାଚନ ଲଢ଼ିଲା। ଗ୍ରାଣ୍ଡ ଓଲ୍ଡ ପାର୍ଟି ଥିଲା କଂଗ୍ରେସ, କିନ୍ତୁ କେଜ୍ରିୱାଲଙ୍କୁ ଜୋରଦାର ମଧ୍ୟ ଟାର୍ଗେଟ କରିଥିଲା। ଏହି ନିର୍ବାଚନରେ ଆମେ ଦେଖିଥିଲେ ତିନି ପ୍ରମୁଖ ଦଳ ଉଭାଇଥିଲେ ଦିଲ୍ଲୀରେ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି, ଯୋଉଟାକି ପ୍ରମୁଖ କାରଣ ସାଜିଲା ଆପ୍ ପାଇଁ ମଧ୍ୟ। ଯମୁନା ପ୍ରଦୂଷଣ, ଶୀଶମହଲ ପ୍ରସଙ୍ଗରେ କେଜ୍ରିୱାଲଙ୍କୁ ଜୋରଦାର ଟାର୍ଗେଟ କରିଥିଲା କଂଗ୍ରେସ। ଏହା ସହିତ ରାହୁଲ ଓ ପ୍ରିୟଙ୍କାଙ୍କ ରୋଡ ଶୋ ବି ଆପ୍ର ଭୋଟ ବିଗାଡ଼ି ଦେଇଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, 2013 ବିଧାନସଭା ଆସନରେ ବିଜେପି ବଡ଼ ଆଶା କରିଥିଲା, କିନ୍ତୁ ସେହି ନିର୍ବାଚନରେ ବିଜେପିକୁ 31ଟି ଆସନ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତାପରେ 2015 ନିର୍ବାଚନ ଥିଲା ଖୁବ୍ ରୋମାଞ୍ଚକର। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ବିଜେପିକୁ ବହୁମତ ବି ମିଳିଲା। ସେପଟେ ଦିଲ୍ଲୀରେ କିନ୍ତୁ ଅରବିନ୍ଦ କେଜ୍ରିୱାଲଙ୍କର ଲୋକପ୍ରିୟତା ବହୁତ ମାତ୍ରାରେ ବଢ଼ିଥିଲା। 2015ରେ ଆମ୍ ଆଦମୀ ପାର୍ଟି 70 ଆସନରୁ ପାଇଥିଲା 67ଟି ଆସନ। ତାପରେ 2020ରେ ଆପ୍ ପାଇଥିଲା 62ଟି ଆସନ। କିନ୍ତୁ ଏ 11 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟିର ଅଭିଯାନ ଖୁବ୍ ନିସ୍ତେଜ ହୋଇପଡ଼ିଲା। ଆଉ ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ଗାଦିରେ ବର୍ତ୍ତମାନ ରାଜ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି।